ଘର ଆଗରେ ଥିବା କିଛି ଫୁଲ ଗଛ ଓ ଧଳା ପ୍ରଜାପତି ଆଗରେ ମୁଁ କିଛି ସମୟ ଛିଡ଼ା ହୋଇଥାଏ। ହଠାତ୍ ଗୋଟେ ଛୋଟ ପିଲାର ସ୍ୱରରେ ମୁଁ ଚମକି ପଡ଼ିଲି। କହୁଥିଲା, ଭଲ ଲାଗୁନି, ଜମାରୁ ଭଲ ଲାଗୁନି, ଖାଲି ଧଳା ପ୍ରଜାପତି ଗୁଡ଼ା। ଆମ ଘର ପାଖରେ କେତେ ପ୍ରକାରର ପ୍ରଜାପତି ଅଛନ୍ତି। ଦେଖିଲା ବେଳୁ ମୋ ଭାଣିଜୀ ବୟସର ହୋଇଥିବ, 3ରୁ 4 ବର୍ଷ ପାଖାପାଖି। ଗୋଟେ ରଙ୍ଗ ବେରଙ୍ଗିଆ ଛିଡ଼ା ଫ୍ରକ୍ଟେ ପିନ୍ଧିଥାଏ। ଏକ ଧୂଳିମଳି ହୋଇଥିବା ଉଜ୍ଜଳ ମୁହଁଟିଏ ମୋତେ ସତେ ଯେପରି ଥଟ୍ଟା କରୁଥାଏ। ପଚାରି ଦେଖେ ତ ଝିଅର ମା ଜରି ଗୋଟାଇବାକୁ ଆସିଛନ୍ତି, ଆଉ ଏ ଝିଅ ମା ସହ ତାଙ୍କ ବସ୍ତିରୁ ଆସିଛି। ମୁଁ ଝିଅକୁ ପଚାରିଲି, ତମ ଘରେ କ'ଣ ବହୁତ ରଙ୍ଗୀନ ପ୍ରଜାପତି? ସେ ହଁ ବହୁତ କହି ଇଆଡ଼େ ସିଆଡ଼େ ଡେଉଁଥାଏ। ମୁଁ କେମିତି ଜାଣିବି ତମର ଅଛନ୍ତି ବୋଲି? ମୋତେ ଆଣିକି ଦେଲେ ଯାଇ ମୁଁ ଜାଣିବି, ତାପରେ ତତେ ଚକୋଲେଟ୍ ବି ଦେବି। ସେ ଏମିତି ମୁହଁରେ ଢଙ୍ଗ କରି କହିଲା, ନ ମାନିଲୁ ନାହିଁ ଯା, ଆଣିଲେ ଜାଣିବୁ ମୁଁ ସତ କହୁଥିଲି। ସତ କହ, ଚକୋଲେଟ୍ ଦେବୁ ତ ବାବୁ? ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ଚକୋଲେଟ୍ ତା ହାତକୁ ବଢ଼ାଇ ଦେଲି। ମୋର ତାକୁ ଚିଡ଼ାଇବା ପାଇଁ ଇଚ୍ଛା ଥିଲା। ତାର ଖୁସି ଖୁସି ମୁହଁ ଦେଖି ଲାଗୁଥିଲା ସତେ ଯେମିତି ସେ ହାତରେ ଦୁଇଟି ଚାନ୍ଦ ପାଇଯାଇଛି। କହିଲା, ମା ଡାକିଲେଣି, କାଲି ଆଇଲା ବେଳେ ଆଣିବି ତୋର ରଙ୍ଗୀନ ପ୍ରଜାପତି। ତା ପରଦିନ ସକାଳୁ ତାକୁ ଖୋଜୁଥିଲି, ସେ ଆସି ପହଞ୍ଚିଲା। ହେଲେ ମୁହଁରେ ତାର କାଲି ଭଳି ହସ ନଥିଲା। କାରଣ ପଚାରିବାରୁ ଜାଣିଲି ମୋର ଥଟ୍ଟାରେ ସେ ସତରେ ପ୍ରଜାପତି ଧରିବାକୁ ଚେଷ୍ଟା କରିଛି, ହେଲେ ପାରିନି, ସେଥିପାଇଁ ସେ ଦୁଃଖରେ। ତାକୁ କାଲିକୁ ଧରିବାକୁ କହି ଆଉ ଦୁଇଟି ଚକୋଲେଟ୍ ବଢ଼ାଇ ଦେଇ ଆସିଲି। ଏମିତି କିଛି ଦିନ ଚାଲିଲା। ପ୍ରତିଦିନ ଆସେ, ନିଜର ପ୍ରଜାପତି ମିଶନ ସମ୍ପର୍କରେ କୁହେ ଓ ଚକୋଲେଟ୍ ନେଇଯାଏ। ସେଦିନ ସକାଳୁ ଉଠି ଦେଖିଲି, ଇଏ କ'ଣ, ଫୁଲ ଗଛ ସାରା ରଙ୍ଗୀନ ପ୍ରଜାପତିରେ ପରିପୂର୍ଣ୍ଣ। ହେଲେ ମୋ ଆଖି ଖୋଜୁଥିଲା ତାକୁ। ସମୟ ଅଧିକ ହୋଇଯାଇଥିଲେ ମଧ୍ୟ ତା ଦେଖା ମିଳିନଥିଲା। ତାଙ୍କ ସହ ଯେଉଁମାନେ ଆସନ୍ତି ତାଙ୍କୁ ପଚାରି ଜାଣିଲି ସେମାନେ ଆଉ ଗୋଟେ ଜାଗାକୁ ଚାଲି ଯାଇଛନ୍ତି। ମୁଁ ପଚାରିଲି, ଆଉ ତାଙ୍କ ଘର? ସେମାନେ କହିଲେ, କି ଘର ବାବୁ ଆମର, ଜରି ପାଲ ନେଇ ଏଠି ସେଠି ହେବା କଥା, ଆଉ ତାଙ୍କର ବି ସେଇ ଦଶା। ଆଜି ଘର ଆଗରେ ବହୁତ ରଙ୍ଗୀନ ପ୍ରଜାପତି ଥିଲା, ହେଲେ ଆଖି ଆଗରେ ସେଇ କୁନି ରଙ୍ଗୀନ ପ୍ରଜାପତିର ରୂପଟି ନାଚି ଉଠିଥିଲା। ସେଇ ପ୍ରଜାପତି ବିନା ସତେ ଯେପରି ଏଇ ରଙ୍ଗୀନ ପ୍ରଜାପତି ଗୁଡ଼ିକ ରଙ୍ଗହୀନ ଲାଗୁଥିଲା। ମନେ ମନେ ଭାବିଲି, ସତରେ ସେ ଗୋଟେ ରଙ୍ଗୀନ ପ୍ରଜାପତି ଥିଲା, ଯାହାକୁ ଧରିବା କିନ୍ତୁ ବହୁତ କଷ୍ଟ।